ଏ ଶୁଣ, ତୋର ବି ସ୍ୱାମୀ ଅଛି, ମୋର ବି ସ୍ତ୍ରୀ ଅଛି, କିନ୍ତୁ ଆଜି ଆମେ ପୁଣି ଥରେ ବାହା ହେଉଛନ୍ତି। ମୁଁ ତୋତେ କଥା ଦେଉଛି, ଏ ଜୀବନ ଥିବା ଯାଏ ନା ମୋ ସ୍ତ୍ରୀ ପଛେ ଦୁଃଖରେ ମରିବ, କିନ୍ତୁ ତୋତେ ସବୁଦିନ ପାଇଁ ମୁଁ ଖୁସିରେ ରଖିବି। ଏଇ ଆକାଶ ଛିଡ଼ି ଯାଉ, ସମୁଦ୍ରରୁ ପାଣି ମାଡ଼ି ଆସୁ, କିନ୍ତୁ ତୋତେ ମୁଁ କଥା ଦେଉଛି, ସବୁଦିନ ପାଇଁ ନା ମୁଁ ତୋ ସାଥିରେ ରହିବି। ଏଇ ଦେଖ, ତୋ ମଥାରେ ମୁଁ ସିନ୍ଦୁର ଦେଉଛି। ଏଇ ଶିବ ମନ୍ଦିର ପାଖରେ ଆଉ ମହାଦେବଙ୍କ ସାମ୍ନାରେ ମୁଁ ତୋତେ ଆଜି ସିନ୍ଦୁର ଦେଇଦେଲି, ଆଉ 7 ଜନ୍ମ ପାଇଁ ମୁଁ ତୋତେ ସାଥିରେ ରଖିବା ପାଇଁ କଥା ଦେଲି। ହଁ ଆଜ୍ଞା, ଏବେ ଦୁଇ ଜଣ ପ୍ରେମ ପକ୍ଷୀ ଶିବ ମନ୍ଦିରରେ ବିବାହ ହେଉଛନ୍ତି। ପୁଣି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଦୁଇ ଜଣ ମଧ୍ୟ ବିବାହ କରିଛନ୍ତି। ଯୁବକର ମଧ୍ୟ 3ଟି ଛୁଆ ଅଛି ଆଉ ଘରେ ସ୍ତ୍ରୀ ମଧ୍ୟ ଅଛି। ଆଉ ଏ ମହିଳା ଜଣଙ୍କର ସ୍ୱାମୀ ଅଛି, କିନ୍ତୁ ଉଭୟ ଉଭୟକୁ କୁଆଡ଼େ ସବୁଦିନ ରାତିରେ ଦେଖା କରନ୍ତି। ଖାଲି ଉଭୟ ଉଭୟକୁ ଦେଖା କରନ୍ତି ତାହା ନୁହଁ, ପୁଣି ଶାରୀରିକ ସମ୍ପର୍କ ରଖନ୍ତି ବୋଲି ଏ ମହିଳାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଯେତେବେଳେ ସ୍ୱାମୀ ବାହାରକୁ ଚାଲି ଯାଉଥିଲେ, ସେତେବେଳେ ଏ ମହିଳା ଜଣକ ଏ ଯୁବକଙ୍କୁ କୁଆଡ଼େ ଘରକୁ ଡାକନ୍ତି ଆଉ ରାତି ସାରା ଗପନ୍ତି। ଆଉ ଏମିତି ଗପା ଗପିଲେ ଯେ ଶେଷରେ ସ୍ୱାମୀ ରଙ୍ଗେ ହାତ ଧରିନେଲା। ଆଉ ଏବେ ଉଭୟକୁ ଶିବ ମନ୍ଦିରରେ ବିବାହ କରାଉଛନ୍ତି। ପୂର୍ବରୁ ଆପଣ ଦେଖିଥିବେ ଅନେକ ଫିଲ୍ମରେ ଏଭଳି ଘଟଣା ଦେଖିବାକୁ ମିଳିଛି, କିନ୍ତୁ ରିଅଲରେ ବି ଏଭଳି ଘଟଣା ଘଟି ଯାଇଛି। ଏ ଦୃଶ୍ୟ ହେଉଛି ନୱାଡ଼ା ଜିଲ୍ଲାର। ତେବେ ଉଭୟଙ୍କୁ ତ ଏ ମହିଳାଙ୍କ ସ୍ୱାମୀ ବିବାହ କରାଇଦେଲେ, କିନ୍ତୁ ଏ ମହିଳା ଜଣକ ଖାଲି ଭୋ ଭୋ ହୋଇ କାନ୍ଦୁଛନ୍ତି। Bureau report, Odisha Bhaskar.